ସାଙ୍ଗରେ ମୋର ଦିଦି ଘର, କାଲି ଦିଦି ଘର ମକାଇ ଦେଖିବା। ବିଲକୁ ଛଛାଇ କର, ମୁଁ ବିଲକୁ ଛଛାଇ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ମୁଁ କୁନେଇ ଦେ, ମୁଁ ଭିଡ଼ିଓ ସବସ୍କ୍ରାଇବ୍।
ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଜାଣିବା ଚାଉଳ ଏବଂ ଆଳୁରେ କେମିତି କ୍ରିସ୍ପି ବରା ତିଆରି କରାଯାଏ। ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ମୁଁ 2 କପ୍ ଅରୁଆ ଚାଉଳ ନେଇଛି, ଯେଉଁଟାକି 3 ଘଣ୍ଟା ବତୁରେଇକି ରଖିଥିଲି। 4ଟି ମିଡ଼ିୟମ୍ ଆଳୁ ସାଇଜ୍ର ଆଳୁ ନେଇଛି, ଯେଉଁଟାକୁ ମୁଁ ସିଝେଇକି ରଖିଥିଲି। ପ୍ରଥମେ ଆମେ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ବେଶୀ ପାଣି ଦିଆଯିବନି। ବର୍ତ୍ତମାନ ଚାଉଳର ବ୍ୟାଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଜାଣିବା ସିଝା ଆଳୁକୁ ରଖିଥିବା ତାକୁ କେମିତି ଗ୍ରାଇଣ୍ଡିଙ୍ଗ କରିବା। ସିଝା ଆଳୁକୁ ମୁଁ ନେଇଯାଇଛି 4ଟି ଆଳୁ, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆଳୁର ବ୍ୟାଟର ବି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଚାଉଳ ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିବା। ଚାଉଳ ଏବଂ ଆଳୁର ଯେଉଁ ବ୍ୟାଟରଟା ମୁଁ ରେଡ଼ି କରିଥିଲି, ସେଇଟାକୁ ମୁଁ ଭଲ ଭାବରେ 5 ମିନିଟ୍ ମିକ୍ସ କରିଦେଲି। ଦେଖନ୍ତୁ, ବଟରଟା ପୁରା କାଠୁଆ ରହିବା ଦରକାର। ଚାଉଳ ଦିହରେ ମିକ୍ସ କରିବି ମୁଁ ଗୋଟେ ମିଡ଼ିୟମ୍ ଧରଣର ପିଆଜ, ଗୋଟେ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ମିଡ଼ିୟମ୍ ଧରଣର କ୍ୟାପ୍ସିକମ୍, କିଛି ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା 3ରୁ 4ଟି ଆଉ ଗୋଟେ ପିଞ୍ଚ ଅଦା। ଚାଲନ୍ତୁ ବର୍ତ୍ତମାନ ଯେତିକି ଭେଜିଟେବୁଲ୍ ଆମର ଅଛି ତାକୁ ସବୁ ବାଟର ଦେହରେ ମିଶାଇକି ତାକୁ ରେଡ଼ି କରିବା। ବର୍ତ୍ତମାନ ମୁଁ ବଟରଟାକୁ ଭଲସେ ଭେଜିଟେବୁଲ୍ ଯାହା ରଖିଥିଲି ମିକ୍ସ କରିଦେଲି। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଖାଇବା ସୋଡ଼ା ମୁଁ ନେଇଛି। ଖାଇବା ସୋଡ଼ା ଏବଂ ଲୁଣକୁ ମୁଁ ମିକ୍ସ କରିଦେଉଛି। ହଁ ମାମା। ତାପରେ ଗୋଟେ ପିଞ୍ଚ ଅଦା ମୁଁ ରଖିଥିଲି, ସେଇଟା ମୁଁ ମିକ୍ସ କରିଦେଉଛି। ଚାଉଳ ବରା ପାଇଁ ଆମର ବାଟରଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ 10 ମିନିଟ୍ ଗାର୍ନିସିଂ ପାଇଁ ଛାଡ଼ିଦେବା। ତାପରେ ଆମେ ଦେଖିବା ବରା କେମିତି ପ୍ରସ୍ତୁତ କରାଯାଏ। ବରା ପାଇଁ ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଛି। ସେଥିରେ ମୁଁ କିଛି ଅଏଲ୍ ଗରମ କରିକି ତାପରେ କିଛି ସୋରିଷ ଛୁଙ୍କ ଦେଇଛି। ତାପରେ ଆମର ଯେଉଁ ବଟରଟା ରେଡ଼ି ହେଇଥିଲା, ଆମେ ଛୋଟ ଛୋଟ ଚାମଚ ସାହାଯ୍ୟରେ ତ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ତାୱାରେ ମୁଁ ସାଇଜ୍ କରିକି ବଟରଟିକୁ ପକାଇ ଦେଇଛି ବରା ବନେଇବା ପାଇଁ। ତାପରେ ଆମେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଢାଙ୍କିଦେବା। 2ରୁ 3 ମିନିଟ୍ ସମୟ ଛାଡ଼ିବା, ଯାହାକି ସେ ତା ଭିତରେ ବରାଟି ଆମର ସିଝିଯିବ। ବର୍ତ୍ତମାନ 2 ମିନିଟ୍ ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା ବରାଟି ଆମର ପ୍ରସ୍ତୁତ ହେଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି ବରାଟି ଆମର। ୱାଓ, ଭଲ ହେଇଛି ନା ମାମା? ବରାଟି ଆମର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଦରକାର। ପୁଣି ଆମେ 2 ମିନିଟ୍ ଟାଇମ୍ ଛାଡ଼ିଦେବା, ଯେଉଁଟାକି ତା ଭିତର ଅଂଶ କିଛି ସିଝିଯିବ ବରାର। 2 ମିନିଟ୍ ଟାଇମ୍ ହେଇଗଲାଣି। ପୁଣି ଚାଲନ୍ତୁ ଦେଖିବା ବରା ଆମର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି ନା। ୱାଓ, ବରା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବରା ଆମର ପୁରା ରେଡ଼ି ହେଇଗଲାଣି। ନଉଛି ମାମା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ବରା ଆମର ପ୍ରସ୍ତୁତ ହେଇଯାଇଛି। ଖାଇବ? ଚାଲ। ମ୍ୟାଡ଼ାମ୍ ଆମର ବରା ଖାଇବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ବରା ଖାଇବ?
ବରା ପୁରା ରେଡ଼ି ହେଇଯାଇଛି। ତା ସହିତ ମୁଁ କିଛି ପୁଦିନା ଚଟଣି ନେଇକି ଆସିଛି। ବରା ସହିତ ଆପଣମାନେ ଟମାଟୋ ଚଟଣି ବି ଖାଇପାରିବେ। ଆମ ମାମା ରେଡ଼ି ହେଇକି ଅଛନ୍ତି ପୁରା ଖାଇବା ପାଇଁ। ମାମା, ବରା ଖାଇବ? ଦେଖିଲ, ଟେଷ୍ଟ କରିକି ଦେଖିଲ କେମିତି ହେଇଛି। ମାମା, ଖାଇ କହିଲ କେମିତି ହେଇଛି? ଟେଷ୍ଟି ହେଇଛି। ସାଙ୍ଗମାନଙ୍କୁ ଡାକ, ସାଙ୍ଗମାନେ ଖାଇବେ। ସାଙ୍ଗମାନଙ୍କୁ ବରା ଦବ? ଆଚ୍ଛା ହଉ। ମୋର କାଇଁ ମାମା, ମୋର କାଇଁ? ଟେଷ୍ଟି ହେଇଛି। ବରାରେ ମୁଁ ତିନୋଟି ଗ୍ରୀନ୍ ଚିଲି ପକାଇଥିଲି। ଅଧିକ ମାତ୍ରାରେ ବି ଦିଆଯାଇଛି। ଆମର ବରା ପାଇଁ ପ୍ରସ୍ତୁତ କରିଥିଲି ଯେଉଁ ପେଷ୍ଟ ବ୍ୟାଟର ରେଡ଼ି କରିଥିଲି। ତ ଛୋଟ ପିଲାମାନେ ଏହାକୁ ବି ଖାଇପାରିବେ।